ବହୁତ ଦିନ ତଳର କଥା। ଢେଙ୍କାନାଳ ଜଙ୍ଗଲରେ ସିରିଆ ନାମକ ଚିଲ ରାଜା ଥିଲା। ସେ ନିଜ ରାଜ୍ୟ ଦରବାରରେ ନିଜ ମନ୍ତ୍ରୀ ଦଳ ଏବଂ ଦରବାରୀ ଚଢ଼େଇଙ୍କ ସହ ଚର୍ଚ୍ଚା କରୁଥିଲେ।
କୋରାପୁଟ ଜଙ୍ଗଲର ରାଜା ଭୀମ ଭୋଇ ତାଙ୍କ ସୈନିକ ନେଇ ଆମ ଜଙ୍ଗଲରେ ଆକ୍ରମଣ ପାଇଁ ଆମ ଜଙ୍ଗଲର ସୀମାରେ ଆସି ଠିଆ ହୋଇଛନ୍ତି। ଆମ ଜଙ୍ଗଲରେ ବହୁତ ବଡ଼ ସଙ୍କଟ ଛାଇଛି। ମୋତେ ଏମିତି ଚତୁର ଏବଂ ଷଡ଼ଯନ୍ତ୍ରକାରୀ ଚଢ଼େଇ ଦରକାର ଅଛି, ଯିଏ ତାକୁ ପରାସ୍ତ କରିବ। ଭୀମ ଭୋଇକୁ ହରାଇବାରେ ଯିଏ ସବୁଠୁ ଭଲ ଉପାୟ କହିବ, ମୁଁ ତାକୁ ଢେଙ୍କାନାଳ ଜଙ୍ଗଲର ନୂଆ ସେନାପତି ଘୋଷିତ କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲ୍ ତ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍।
ମାମା, ମାମା, ମୁଁ କହିବି। ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।